ଅସହାୟର ବନ୍ଧୁ ଉତ୍କଳ ହେଲପିଂହ୍ୟାଣ୍ଡ ଫୋଣ୍ଡସନ। ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ସହାୟତାର ହାତ ବଢ଼ାଇଲେ ଅଗ୍ରଣୀ ସଂଗଠନ ଉତ୍କଳ ହେଲପିଂହ୍ୟାଣ୍ଡ ଫାଉଣ୍ଡେସନ, ଭୁବନେଶ୍ୱର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କୁମାରଟଙ୍କା ଗାଁର ଅନୁପମା ନାୟକ ସ୍ୱାମୀଙ୍କ ନିଖୋଜ ହେବା ଖବର ପରେ ଦୁଇ ଝିଅ ଅସହାୟ ଅବସ୍ଥାରେ। ସଂଗଠନର ମୁଖ୍ୟ ଉଦୟ କୁମାରଙ୍କ ନିର୍ଦ୍ଦେଶକ୍ରମେ ଟିମ୍ ଲିଡର ପ୍ରକାଶ ମୁଦୁଲିଙ୍କ ସହିତ ସଂଗଠନର ସଭ୍ୟ ସଭ୍ୟାମାନେ ରାସନ ସାମଗ୍ରୀ ସହିତ ଅର୍ଥରାଶି ଏବଂ ସ୍ୱରୋଜଗାର ନିମିତ୍ତ ଏକ ମୋଟର ଚାଳିତ ସିଲାଇ ମେସିନ୍ ସହାୟତା କରିଛନ୍ତି ଅନୁପମା ନାୟକଙ୍କୁ।
ପରିଚୟ ଦେବ।
ମୋ ନାଁ ଅନୁପମା ନାୟକ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ବ୍ଲକ କଢ଼େଇକଣା ଗ୍ରାମ ପଞ୍ଚାୟତ କୁମାରଟଙ୍ଗା ଗ୍ରାମରେ ମୋର ଘର। ମୋର ଏଇ ଅସହାୟ ଅବସ୍ଥାରେ ଉତ୍କଳ ହେଲ୍ପିଂ ସଂସ୍ଥାରୁ ମୋତେ କିଛି ରାସନ ଆଉ ସିଲାଇ ମେସିନ୍ ଆଉ କିଛି ଆର୍ଥିକ ସାହାଯ୍ୟ ଦେଇଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ। ମୁଁ ପ୍ରକାଶ ଚନ୍ଦ୍ର ମୁଦୁଲି, ଉତ୍କଳ ହେଲ୍ପିଂହ୍ୟାଣ୍ଡ ଫାଉଣ୍ଡେସନର ଟିମ୍ ଲିଡର ଅଛି। ଆଉ ଆମର ଯିଏ ଆମର ଫାଉଣ୍ଡର ଯିଏ ଅଛନ୍ତି ଉଦୟ କୁମାର, ସିଏ ଆମକୁ ତାଙ୍କ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ ହେଉଛି। ସେମାନେ ବି ଯେତେବେଳେ ଜାଣିବାକୁ ପାଇଲେ ମିଡ଼ିଆ ମାଧ୍ୟମରେ, ସିଏ ଆମକୁ କହିଲେ, ନାଇଁ କ'ଣ କରିବା, ଆମ କେନ୍ଦ୍ରାପଡ଼ାରେ କ'ଣ ଗୋଟେ ବ୍ୟକ୍ତି ତାଙ୍କ ଅଞ୍ଚଳରେ ବହୁତ ହଇରାଣ ହେଉଛନ୍ତି। ତାଙ୍କ ସ୍ୱାମୀ କୁଆଡ଼େ ପଳେଇଛନ୍ତି, 2 ବର୍ଷ ହେଲାଣି ନାହାନ୍ତି। ତାଙ୍କର ଦୁଇଟା ଝିଅ ଆଉ ବହୁତ ହଇରାଣ ହରକତରେ ସେ ଚଳୁଛନ୍ତି। ତେଣୁକରି ଆମେ ସାହାଯ୍ୟର ହାତ, ଆମର ତ ଛୋଟ ଏକ ପ୍ରୟାସ, ଉତ୍କଳ ହେଲ୍ପିଂହ୍ୟାଣ୍ଡ ସବୁବେଳେ ସାହାଯ୍ୟର ହାତ ବଢ଼ାଏ। ଆଉ ତେଣୁକରି ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଆସି ପହଞ୍ଚିଲୁ ଏଠି। ସବୁ କିଛି ତାଙ୍କ ପାଇଁ କିଛି ରାସନ ଏବଂ କିଛି ବିସ୍କୁଟ ଆଉ କିଛି ଚାଉଳ କିଛି ମାସ ପାଇଁ, ଆଉ କିଛି ଅର୍ଥ ବି ନେଇକି ଆଇଛୁ, ତାଙ୍କୁ ସହଯୋଗ କଲୁ। ଆଉ ତାଙ୍କର ସବୁଦିନ ପାଇଁ କିଭଳି ସେ ଚଳିବେ, କେମିତି ଆଗକୁ, ତାଙ୍କର ତ ପୁଅ ପାତି କେହି ନାହାନ୍ତି ନା, କେମିତି ଚଳିବେ ବୋଲି ଆମେ ତାଙ୍କୁ ଗୋଟେ ଭଲ ସିଲେଇ ମେସିନ୍ ବି ତାଙ୍କ ପାଇଁ ନେଇଯାଇଛୁ, ଯେହେତୁ ସେ ସେଥିରେ କରି ନିଜ ଜୀବିକା ନିର୍ବାହ କରିପାରିବେ। ତେଣୁକରି ଅନ୍ୟମାନଙ୍କୁ ବି କହୁଛୁ, ପ୍ରଶାସନମାନଙ୍କୁ ବି କହୁଛୁ, ପ୍ରଶାସନକୁ ବି ଅନୁରୋଧ କରୁଛୁ ଏବଂ ଅନ୍ୟ ଯେତିକ ସାଂସଦ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁ, ସେମାନେ ଆସି କିଛି ସାହାଯ୍ୟ କଲେ ତାଙ୍କର କିଛିଟା ପରିବାର ସୁଖ ଦୁଃଖରେ ଚଳିପାରିବ। ଧନ୍ୟବାଦ।
ଏଥିସହିତ ଅନ୍ୟାନ୍ୟ ସଂଗଠନକୁ ଏବଂ ପ୍ରଶାସନକୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। ଅନୁପମା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।